ପଣସ କଠା ତରକାରୀର ସ୍ୱାଦ ମଧ୍ୟ ମଟନ୍ ଝୋଳଠୁ କିଛି କମ୍ ନୁହେଁ। ଆଉ ଏଇ ବର୍ଷ ପଣସ କଠା ମିଳିବାଟା ଆସ୍ତେ ଆସ୍ତେ କମିଗଲାଣି। ତ ସମ୍ପୂର୍ଣ୍ଣ ଭାବରେ ପଣସ କଠା ମିଳିବାଟା ବନ୍ଦ ହେବା ପୂର୍ବରୁ ଭାବିଲି ପଣସ କଠାରେ ଗୋଟେ ତରକାରୀ କରି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସି, ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଉ କମ୍ ସମୟରେ ଆଉ କମ୍ ସାମଗ୍ରୀରେ କେମିତି ଆପଣ ସହଜ ଆଉ ସ୍ୱାଦିଷ୍ଟ ପଣସ କଠା ତରକାରୀ ବନେଇ ପାରିବେ, ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟା ଆରମ୍ଭ କରିନେବା। ତ ଆଜିର ରେସିପି ପାଇଁ ମୁଁ ଏଇଠି 500 ଗ୍ରାମ ପଣସ କଠା ନେଇଛି ଆଉ ହାଟରୁ ମୁଁ ତାକୁ କଟେଇକି ଆଣିଛି। ଟିକେ ବଡ଼ ସାଇଜ୍ କରି ମୁଁ କଟେଇଛି। ଆପଣମାନେ ଯଦି ଚାହିଁବେ, ଆଉ ଟିକେ ଛୋଟ ସାଇଜ୍ କରିକି କାଟିପାରିବେ। ପ୍ରଥମେ ଆମେ ପଣସ କଠାକୁ କିଛି ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଦେଇକି ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେବା। 10 ମିନିଟ୍ ପରେ ମୁଁ କଭରଟା ଉଠେଇକି ଦେଖିଥିଲି ଆଉ ଏଠି ପଣସ କଠା ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ଜାଗାକୁ ଛାଣିକି କାଢ଼ି ନେବା। ବେଶୀ ଆମେ ପଣସ କଠାକୁ ସିଝେଇବାନି, ନହେଲେ ଏବେ ହିଁ ସେ ପୁରା ଭଲ ଭାବରେ ସିଝିଗଲେ ତରକାରୀରେ ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ବର୍ତ୍ତମାନ କିଛି ରିଫାଇନ୍ ତେଲ ପକାଇକି ପଣସ କଠାକୁ ମୁଁ ହାଲକା ଫ୍ରାଏ କରିନେବି। ଫ୍ରାଏ କରିଦେବା ଦ୍ୱାରା ପଣସ କଠାରେ ଯେଉଁ ଟିକେ ଅଲଗା ଟାଇପ୍ର ସ୍ମେଲ୍ ଥାଏ, ସେ ସ୍ମେଲ୍ ପଳେଇବା ସହିତ ଟିକେ କ୍ରଞ୍ଚିନେସ୍ ପଳେଇ ଆସେ, ଯେଉଁଟାକି ତରକାରୀର ସ୍ୱାଦକୁ ଆହୁରି ଭଲ ଭାବରେ ବଢ଼େଇ ଦେଇଥାଏ। ଫ୍ରାଏ କଲାବେଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚକୁ ରଖିକି ଆମେ ଢାଙ୍କିକି ଫ୍ରାଏ କରିବା। ଦେଖନ୍ତୁ, ପଣସ କଠାଟା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପଣସ କଠାରେ ବ୍ରାଉନ୍ କଲର୍ ମଧ୍ୟ ଆସିଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏଇ କଡ଼େଇରେ ଆଉ କିଛି ରିଫାଇନ୍ ତେଲ ଆଡ଼୍ କରିକି ମୁଁ ଏଠି ଛୋଟ ସାଇଜ୍ର ତିନିଟା ଆଳୁକୁ ଦୁଇ ଫାଳ କରିକି ତାକୁ ମଧ୍ୟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଉ ଆଳୁ ଫ୍ରାଏ କଲାବେଳେ ଏଥିରେ ମୁଁ କିଛି ଲୁଣ ମଧ୍ୟ ପକାଇବି। ଆକୁ ମଧ୍ୟ ଆମେ କଭର୍ କରିକି ଫ୍ରାଏ କରିବା, ଶୀଘ୍ର ଭାଜି ହେଇଯିବ। ଆଳୁ ଏଠି ପୁରା ବ୍ରାଉନ୍ ହେଇକି ଭାଜି ହେଇଗଲାଣି ବା ଫ୍ରାଏ ହେଇଗଲାଣି। ଆମେ ଆକୁ ମଧ୍ୟ ଗୋଟେ ଜାଗାକୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଆଜିର ପଣସ କଠା ତରକାରୀ ପାଇଁ ସବୁ ସାମଗ୍ରୀ ଏଠି ରେଡ଼ି ହେଇଗଲା। ପଣସ କଠା ମଧ୍ୟ ଆମେ ଭାଜିକି ରଖିଥିଲେ, ଆଳୁକୁ ମଧ୍ୟ ଭାଜିକି ରଖିଛି। ଆଉ ଯେଉଁ କିଛି ମସଲା ସାମଗ୍ରୀ ଦରକାର ପଡ଼ିବ, ତାକୁ ମଧ୍ୟ ମୁଁ ଏଠି ରେଡ଼ି କରି ରଖିଦେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଦର ଛେଚା କରି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋକୁ କାଟିକି ରଖି। ଏହି ଜିନିଷଟା ହେଉଛି ଆଜିର ପଣସ କଠାକୁ ସ୍ୱାଦିଷ୍ଟ ବନେଇବା ପାଇଁ ମୁଖ୍ୟ ସାମଗ୍ରୀ। ଏଇଟା ହେଉଛି ମୁଁ 2 ଚାମଚ ଜିରା, 1 ଚାମଚ ଧଣିଆ ଆଉ ଚାରି ପାଞ୍ଚଟା ଖଣ୍ଡେ ଶୁଖା ଲଙ୍କା ଆଉ ଗୋଟେ ଡାଲଚିନି ଷ୍ଟିକ୍କୁ ଭଲ ଭାବରେ ବାଟି ଦେଇଛି। ଏଇ ବଟା ମସଲା ଦେଇକି ପଣସ କଠା କରିବା ଦ୍ୱାରା ଟେଷ୍ଟ ତା'ର ଆହୁରି ଭଲ ଆସିଥାଏ। ସେଇ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଉଛି ତରକାରୀ ପାଇଁ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲଟା ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି କିଛି ଗୋଟା ମସଲା ପକାଉଛି। ଆପଣମାନେ ଦେଖିପାରୁଥିବେ, କିଛି ଜିରା, ଗୋଟେ ବଡ଼ ଇଲାଚି, ଦୁଇଟା ଛୋଟ ଇଲାଚି ଆଉ 5ରୁ 6ଟା ଖଣ୍ଡେ ଗୋଲମରିଚକୁ ମୁଁ ଛେଚିକି ରଖିଦେଇଛି। ଗୋଟେ ଛୋଟ ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର। ଗୋଟା ମସଲା ପକାଇବା ଦ୍ୱାରା ପଣସ କଠା ତରକାରୀ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତ ଏଇସବୁ ଗୋଟା ମସଲାକୁ ଆମେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କଲା ପରେ ମୁଁ ଏଠି ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ପକାଇବି ଏବଂ ଆକୁ ମଧ୍ୟ ମିଡ଼ିୟମ୍ ଆଞ୍ଚରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ପିଆଜର କଞ୍ଚାପଣ ଯାଇକି ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲେ, ତାକୁ ପକାଇବା ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ପିଆଜ ସହିତ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଦା, ରସୁଣ, ପିଆଜ ସବୁ ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ପକାଇବା। ମସଲା ସହିତ ମୁଁ ଏଠି ହଳଦୀ ମଧ୍ୟ ଆଡ଼୍ କରିଦେଇଥିଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ଆମେ ଏଠି ଯେଉଁ ଟମାଟୋ କାଟିକି ରଖିଥିଲେ, ତାକୁ ପକାଇବା ଏବଂ ଟମାଟୋ ସହିତ ଆମେ ଲୁଣ ମଧ୍ୟ ଦେଇଦେବା, ଯଦ୍ୱାରା କି ଟମାଟୋ ଶୀଘ୍ର ସିଝିଯିବ। ଆଉ ତାକୁ ଟିକେ ଭଲ ଭାବରେ ତାପରେ ଗୋଳେଇ ଦେଇକି ଆମେ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ମସଲାକୁ କଷି ନେବା। ଆଉ ମସଲାକୁ ଭଲ ଭାବରେ କଷିଲେ ହିଁ ପଣସ କଠା ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଯେମିତି ଆମେ ନନଭେଜ୍ ରାନ୍ଧିଲେ ମସଲାକୁ ଅଧିକ ସମୟ କଷନ୍ତି, ସେଇଭଳିଆ ପଣସ ତରକାରୀରେ ମଧ୍ୟ ଅଧିକ ଆମେ ମସଲାକୁ କଷିବା। ଟମାଟୋଟା ଯେହେତୁ ପଡ଼ିଛି, ତ ଆମେ ମସଲାକୁ କଭର୍ କରିକି କଷି ନେବା, ଯଦ୍ୱାରା ଟମାଟୋଟା ଶୀଘ୍ର ସିଝିଯିବ। ମଝିରେ ମଝିରେ କଭରଟା ଉଠେଇକି ଆପଣ ଗୋଳେଇ ଦେଉଥିବେ। ଦେଖନ୍ତୁ, ଟମାଟୋଟା ଏଠି ଭଲ ଭାବରେ ସିଝି ନାହିଁ, ତ ମୁଁ ଆକୁ ଟିକେ ଆହୁରି ଭଲ ଭାବରେ କଷି ନେବି। 12ରୁ 15 ମିନିଟ୍ ଖଣ୍ଡେ ମୁଁ ମସଲାକୁ ଭଲ ଭାବରେ କଷିଥିଲି ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଏଠି ମସଲାଟା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଅଲଗା ହେବା ସହିତ କଲର୍ ମଧ୍ୟ ବଢ଼ିଆ ହେଇଛି ଆଉ ଟମାଟୋ ବି ମଧ୍ୟ ସିଝିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେଉଁ ପଣସ କଠା ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ପକାଇବା ଏବଂ ତାକୁ ଭଲ ଭାବରେ ଟିକେ ମିଶାଇ ଦେଇକି ମସଲା ସହିତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ମସଲା ସହିତ ପଣସ କଠା ଆଳୁକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଣସ କଟା ଆଳୁଟା ମସଲା ସହିତ ଭଲ ଭାବରେ କୋଟେଡ଼ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଉଷୁମ ପାଣି ଆଡ଼୍ କରିବା। ଆପଣ ଯେଉଁ ପରିମାଣରେ ଯେତିକି ଝୋଳ ଚାହୁଁଥିବେ ତରକାରୀରେ, ସେତିକି ପରିମାଣର ଆପଣ ପାଣି ଦେବେ, କିନ୍ତୁ ମନେ ପକାଇକି ଆପଣ ଏଥିରେ ଉଷୁମ ପାଣି ହିଁ ଦେବେ, କଞ୍ଚା ପାଣି କେବେ ବି ଦେବେନି। ତ ମୁଁ ଏଥିରେ ପାଣି ଦେଇକି ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବି। ମୋ ପଣସ କଠା ତରକାରୀର କଲର୍ ଆପଣଙ୍କୁ ଟିକେ ଫିକା ଫିକା ଲାଗୁଥିବ। ଆପଣ ଯଦି କଲର୍ ଚାହୁଁଥିବେ, କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିପାରିବେ। ପ୍ରସ୍ତୁତ ହେଇଗଲା ଆମର ପଣସ କଠା ଆଳୁ ତରକାରୀ, ପୁରା ଦେଶୀ ଶୈଳୀରେ ଅଳ୍ପ ତେଲ ମସଲା ସହିତ। କଲର୍ ସେତିକି ଆପଣଙ୍କୁ ପସନ୍ଦ ଆସୁନଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ମୁଁ କରିନି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଆକୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସ୍ତେ ଆସ୍ତେ ପଳେଇ ଆସିଲା ଫୁଟିଲା ପରେ। ମୋର ଆଶା, ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।